ଆଚ୍ଛା, ଆପଣ ଜଣେ କିଏ ସେ କି?
ଆଚ୍ଛା, ଆମ୍ଭକୁ ପଚାରୁଛ?
ଆଚ୍ଛା, ଆପଣଙ୍କୁ ପଚାରୁଛୁ।
ଆମ୍ଭେ ତ ଜଗତକର୍ତ୍ତା ଈଶ୍ୱର।
ଆଚ୍ଛା, ତୁମେ ତ ଜଗତ କର୍ତ୍ତା ଈଶ୍ୱର। କପିଳାସ କନ୍ଦରେ ଯୋଗ ଧ୍ୟାନରେ ବସିଥାନ୍ତେ, ଏ ମର୍ତ୍ତ୍ୟପୁରକୁ କି ନିମନ୍ତେ ବିରାଜମାନ କଲେ?
ହେ ବତ୍ସ, ତାଣ୍ଡବ ନୃତ୍ୟ କରିବା ସକାଶେ ମର୍ତ୍ତ୍ୟମଣ୍ଡଳକୁ ବିରାଜମାନ କଲି।
ହେ ଦେବ, ଶିବଙ୍କର ହେଉଛି 48 ନାମ। ସେହି 48 ନାମ ଯଦି ଏ ସଭା ମଧ୍ୟେ ପ୍ରକାଶ କରନ୍ତି, ତାହେଲେ ମର୍ତ୍ତ୍ୟପୁରର ନରନାରୀ ଜାଣିବେ ପ୍ରକୃତରେ ଜଗତ କର୍ତ୍ତା ଈଶ୍ୱର ବୋଲି।
ହେ ବତ୍ସ, ତାହେଲେ ଶ୍ରବଣ କରନ୍ତୁ।
ତାହେଲେ ପ୍ରକାଶ କରନ୍ତୁ।
ଉଭୟଶ ପଶୁପତି।
ହଁ।
ଶିବଶୂଳୀ ମହେଶ୍ୱର।
ଆଚ୍ଛା।
ଈଶ୍ୱର ସର୍ବ ଈଶାନ।
ଠିକ ଠିକ।
ଶଙ୍କର ଚନ୍ଦ୍ରଶେଖର।
ହଁ।
ଭୂତେଶୁ ଖଣ୍ଡ ପରଶୁ।
ଆଚ୍ଛା।
ଗିରୀଶ ଗିରୀଶ ମୂଢ଼।
ଠିକ ଠିକ।
ମୃତ୍ୟୁଞ୍ଜୟ କୃତ୍ତିବାସ।
ହଁ।
ପିନାକୀ ପ୍ରମଦାଦୀପ।
ଆଚ୍ଛା।
ରୁଦ୍ର କପର୍ଦ୍ଦି।
ଠିକ ଠିକ।
ଶ୍ରୀକଣ୍ଠ ଶ୍ଵେତକଣ୍ଠ।
ହଁ।
କପାଳଭୂତ ବାମଦେବ।
ଆଚ୍ଛା।
ମହାଦେବ ତ୍ରିଲୋଚନ।
ହଁ।
ବିଶ୍ୱରଞ୍ଜନ ପଞ୍ଚାନନ।
ଠିକ ଠିକ।
ଯୋଗେଶ୍ୱର ଆନନ୍ଦେଶ୍ୱର।
ଆଚ୍ଛା।
କୃଷାଣୁ ରେତସ।
ହଁ।
ସର୍ବଜ୍ଞ ଧୂର୍ଜଟି।
ଠିକ ଠିକ।
ନୀଳଲୋହିତ ହରଶୂଳ।
ଆଚ୍ଛା।
ହରର୍ଭଗ ତ୍ରମ୍ବକ।
ହଁ।
ତ୍ରିପୁରାନ୍ତକ ଅନ୍ଧକରିପୁ।
ଠିକ ଠିକ।
ଶତ୍ରୁଧ୍ୱଂସ ବୃଷଧ୍ୱଜ।
ଆଚ୍ଛା।
ଭୈମକେଶ ଭବଭୈମ।
ହଁ।
ସ୍ଥାଣୁ ରୁଦ୍ର ଉମାପତି ଜଗତବନ୍ଦନ। ଅବଶ୍ୟ ଆମ୍ଭେ ଆମର 48 ନାମ ସଭା ମଧ୍ୟରେ ପ୍ରକାଶ କଲୁ।
ହେ ଦେବ, ଆପଣଙ୍କୁ ନ ଚିହ୍ନି ପାରି ବହୁତ ପଦଯୁକ୍ତି କରି ଭୁଲ କରିଛି, ମତେ କ୍ଷମା କରିବେ। ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ହେ ଦେବ, ତାଣ୍ଡବ ନୃତ୍ୟ କରିବା ସକାଶେ ମର୍ତ୍ତ୍ୟପୁରକୁ ବିରାଜମାନ କଲେ। ଆପଣଙ୍କ ସଙ୍ଗରେ ତ ଜଗତ ମାତା ପାର୍ବତୀ ନାହାନ୍ତି, ତାଣ୍ଡବ ନୃତ୍ୟ କରିବା କିପରି?
ତାହେଲେ ହକରା କରିବା।
ତାହେଲେ ହକରା।